ହ୍ୱାଟ୍ସଆପ୍ ଏକ ଲୋକପ୍ରିୟ ଚାଟିଂ ଆପ୍, ଯାହାକୁ ସାରା ଦୁନିଆର ଲୋକ ବ୍ୟବହାର କରୁଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅଧିକ ୟୁଜର୍ସ ଏଥିରେ ହିଁ ଅଛନ୍ତି। ତେଣୁ ହ୍ୟାକର୍ସମାନଙ୍କ ଟାର୍ଗେଟ୍ ସବୁ ସମୟରେ ଏହି ପ୍ଲାଟଫର୍ମ ଉପରେ ରହିଥାଏ। ବିଭିନ୍ନ ଉପାୟରେ ସେମାନେ ୟୁଜର୍ସଙ୍କ ଡାଟାକୁ ଚୋରି କରିବାକୁ ପ୍ଲାନିଂ କରିଥାନ୍ତି। ସଚେତନ ନଥିବା ୟୁଜର୍ସ ଏହାର ଶିକାର ମଧ୍ୟ ହେଉଛନ୍ତି। ତେବେ ହ୍ୱାଟ୍ସଆପ୍ରେ ଏକ ନୂଆ ମେସେଜ ଏବେ ଭାଇରାଲ ହେଉଛି, ଯେଉଁଥିରେ ଲୋକଙ୍କୁ ପିଙ୍କ ହ୍ୱାଟ୍ସଆପ୍ ଡାଉନଲୋଡ୍ କରିବାକୁ ଲିଙ୍କ ଦିଆଯାଉଛି। ଏହା ଏକ ସ୍କାମ୍ ମେସେଜ। ମନେ ରଖନ୍ତୁ, ଏଭଳି ଲିଙ୍କ ଆପଣଙ୍କ ପାଖକୁ ଆସୁଥିଲେ କେବେ ବି ଭୁଲରେ ବି କ୍ଲିକ୍ କରନ୍ତୁ ନାହିଁ। ସ୍କାମର୍ସ ଅନେକ ଜଣଙ୍କୁ ଏଭଳି ଲିଙ୍କ ପଠାଉଛନ୍ତି କେବଳ ଡାଟା ଚୋରି ପାଇଁ। ୟୁଜର୍ସଙ୍କୁ ଆକର୍ଷିତ କରିବା ପାଇଁ ସ୍କାମର୍ସମାନେ ଏଭଳି ଲିଙ୍କ ଦେଇ କହୁଛନ୍ତି ଯେ ସେମାନେ ଏହାକୁ କ୍ଲିକ୍ କରିବା ପରେ ହ୍ୱାଟ୍ସଆପ୍ର ଲୁକ୍ ପୂରା ବଦଳିଯିବ। ସେମାନେ ଗ୍ରୀନ୍ ସ୍ଥାନରେ ପିଙ୍କ ବା ଗୋଲାପୀ କଲର୍ର ଥିମ୍ର ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ। ଏହାକୁ ଡାଉନଲୋଡ୍ କରିବା ପାଇଁ ସେମାନେ ଲିଙ୍କ ପଠାଉଛନ୍ତି। ଭୟ ରହିଛି, ଅନେକ ଜଣ ନୂଆ ଲୁକ୍ ପାଇଁ ଏହାକୁ ଡାଉନଲୋଡ୍ କରିପାରନ୍ତି। ତେଣୁ ଏହାକୁ ନେଇ ମୁମ୍ବାଇ ପୋଲିସ ଚେତାବନୀ ଜାରି କରିଛି। ସେମାନେ ଏହାକୁ ଭାଇରସ୍ କହିଛନ୍ତି। ଏପରି ଲିଙ୍କଠୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ଏବେ ଜାଣନ୍ତୁ କ'ଣ ଏହି ପିଙ୍କ ହ୍ୱାଟ୍ସଆପ୍ ସ୍କାମ୍। ମୁମ୍ବାଇ ପୋଲିସର କହିବା ଅନୁସାରେ ହ୍ୱାଟ୍ସଆପ୍ରେ ଏକ ଭୁଲ ବା ଫେକ୍ ମେସେଜ ସ୍ପ୍ରେଡ୍ ହେଉଛି, ଯାହାକି ହ୍ୱାଟ୍ସଆପ୍ ଅପଡେଟ୍ ପାଇଁ କହୁଛି। ଏମିତିରେ ନୂଆ ହ୍ୱାଟ୍ସଆପ୍ରେ ରଙ୍ଗ ବଦଳିବ ବୋଲି କୁହାଯାଉଛି। ଏହାଦ୍ୱାରା ଆପଣ ବଢ଼ିଆ ସୁବିଧା ପାଇବେ ବୋଲି ମଧ୍ୟ କୁହାଯାଉଛି। ତେଣୁ ଏଭଳି ମେସେଜ ଆସୁଥିଲେ ଆପଣ ଏହାକୁ ଅଣଦେଖା କରନ୍ତୁ। କୌଣସି ଅଜଣା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଏମିତିରେ ଆପଣଙ୍କ ତଥ୍ୟ ଲିକ୍ ହୋଇପାରେ। ଲିଙ୍କରେ କ୍ଲିକ୍ କଲେ କ'ଣ ହେବ ଜାଣନ୍ତୁ। ପ୍ରଥମେ କଣ୍ଟାକ୍ଟ ଓ ଫଟୋ ଡିଟେଲ୍ସ ସବୁକିଛି ଚୋରି ହୋଇଯିବ। ପର୍ସନାଲ ଡାଟା ମଧ୍ୟ ଲିକ୍ ହୋଇଯିବ। କ୍ରେଡେନ୍ସିଆଲର ଭୁଲ ଉପଯୋଗ ହେବ। ସ୍ପାମ୍ ଆଟାକ୍ ହେବ। ମୋବାଇଲକୁ ନିୟନ୍ତ୍ରଣ କରିବେ ହ୍ୟାକର୍ସ। ଏବେ ଜାଣନ୍ତୁ କିପରି ରହିବେ ସୁରକ୍ଷିତ। ପ୍ରଥମେ ଯଦି ଆପଣ ମୋବାଇଲରେ ଫର୍ଜି ଆପ୍ ଡାଉନଲୋଡ୍ କରୁଛନ୍ତି, ତେବେ ଏହାକୁ ତୁରନ୍ତ ଅନଇନଷ୍ଟଲ୍ କରନ୍ତୁ। କେବେ ବି ଅଜଣା ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ। କେବଳ ଅଧିକାରୀ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆଇଓଏସ୍ ଆପ୍ ଷ୍ଟୋର କିମ୍ବା ବୈଧ ୱେବସାଇଟ୍ରୁ ଆପ୍କୁ ଇନଷ୍ଟଲ୍ କରାନ୍ତୁ, ଅପଡେଟ୍ ମଧ୍ୟ କରାନ୍ତୁ। ନିଜର ବ୍ୟକ୍ତିଗତ ତଥ୍ୟକୁ ଅନଲାଇନ୍ ସେୟାର କରନ୍ତୁ ନାହିଁ କିମ୍ବା କାହାକୁ କୁହନ୍ତୁ ନାହିଁ। ଏପରି ହେଲେ ସମସ୍ୟା ହେବାର ଆଶଙ୍କା ଅଧିକ ରହିଛି। Bureau report, K News Odisha.